ପାଣି ପାଇଁ ହନ୍ତସନ୍ତ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବଡ଼ ସାଇମରା ଟୁଙ୍ଗିପଡ଼ା ଗାଁ ଲୋକେ। ସରକାର ପାନୀୟ ଜଳ ପାଇଁ କୋଟି କୋଟି ଟଙ୍କା ପ୍ରକଳ୍ପ କରୁଥିବା ବେଳେ ମୁରିବାହାଲ ବ୍ଲକର ଟୁଙ୍ଗିପଡ଼ା ଗାଁରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ବିଶୁଦ୍ଧ ପାନୀୟ ଜଳ ସମସ୍ୟା ଉତ୍କଟ ରୂପ ଧାରଣ କରିଥିବା ବେଳେ ଲୋକେ ବିଶୁଦ୍ଧ ପାଣି ବୁନ୍ଦାଏ ପାଇଁ ଅନେକ ହଇରାଣ ହରକତ ହେଉଛନ୍ତି।
ପାଣି ଟୋପାଏ ପାଇଁ ହନ୍ତସନ୍ତ ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ବଡ଼ ସାଇମରା ପଞ୍ଚାୟତର ଟୁଙ୍ଗିପଡ଼ା ଗ୍ରାମବାସୀ। ସକାଳ ହେଲେ ଗାଁ ଲୋକଙ୍କ ଗୋଟିଏ ଚିନ୍ତା, ପିଇବା ପାଣି। ଦେଖନ୍ତୁ ଏହି ଦୃଶ୍ୟକୁ। ଗାଁରେ ଥିବା ଏକମାତ୍ର ନଳକୂପ ପାଖରେ କିପରି ମହିଳାମାନେ ହାତରେ ଗରା ଓ ବାଲ୍ଟି ଧରି ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି। ସରକାର ପାନୀୟ ଜଳ ପାଇଁ କୋଟି କୋଟି ଟଙ୍କାର ପ୍ରକଳ୍ପ କରୁଥିବା ବେଳେ ଏ ଗାଁରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି।
ଯେନ୍ ସରପଞ୍ଚ ବି ଆସୁଛନ୍, ବୋରିଂ ଗୁଟେ ବନେଇଦମୁ ବୋଲୁଛନ୍, ବୋରିଂ ବି ନି। ଗୁଟେ ବୋରିଂ ଥି 100ଟା ଘର। ଆମକେ କେତେ ପାଣିର ଅସୁବିଧା ଯେ ଆମକେ ନିହାତି ପାଣିର ଜରୁରୀ ଅଛି। ପାଣିର ସୁବିଧା ଆମକେ ଯେତେ ଜଲ୍ଦି ହଉଛେ ସେତେ ଜଲ୍ଦି କରିଦଉ। ଇହାଦେ ଖରା ମାସ ହେଇଗଲାନ, ଆଉ ଗାଧବାର ତ ସିଆଡ଼େ କଥା, ଆମକେ ପିଇବାର ଅସୁବିଧା ହେଇଯାଉଛେ ପାଣି।
ଖୁବ୍ କିଲିବିଲି ହଉଛୁ ଆମେ। ଗୁଟେ ବୋରିଂ ଏଇଟା ବୁଢ଼ା 100 ଘର ଅଛୁ ଆଜ୍ଞା। ପୁରା ଖୁବ୍ କିଲିବିଲି ହଉଛୁ। 4 ବଜେ ଲାଇନ୍ ଲାଗଲେ ପାନି ନି ମିଲେ। ଖୁବ୍ ମାର ଲାଗି କରି ପାନି ଟିକେ ମିଲୁଛେ ଆମକେ। ଆମକେ ପାନି ଜଲ୍ଦି ସୁବିଧା କରିଦିଅ। ଦେଖୁଛ ତ, ଏତେ ଲୋକ ଜମା ହେଇଛନ୍ ଯେ ପାନି ନି ମିଲେ। 4 ବଜେ ରାତିରେ ଉଠି କରି ବି ଜୁଗି ଦେଖସୁଁ, ଖୁରି ନାନୀ କରି ଗଞ୍ଜ ଗରିଆ ଗଞ୍ଜ ନମ୍ବର ଲଗାସୁଁ, ନି ମିଲେ।
ଏତେ ଗୁଲଗୁଲା ହଉଛୁ, ଯେତେ ପାନିର ଗୁଲଗୁଲା ହଉଛୁ ଯେ ଆଜ୍ଞା, କେତେ କେତେ ଆମର ଟୁଙ୍ଗି ପୁରା ଲୋକ ପାନି ଗୁଲଗୁଲା ହଉଛୁ। ଗୁଟେ ବୋରିଂ କେତେ ଫ୍ରି ପାନ୍ ଗାଁତି ମିଲୁଛେ, ଆମର ପୁରା କେନ୍ତା ନି ମିଲୁଛେ ଫ୍ରି ପାନ୍ କହ ତ।
ଟୁଙ୍ଗିପଡ଼ା ଗାଁରେ ଦୀର୍ଘ ଦିନରୁ ପାଣି ସମସ୍ୟା ଲାଗି ରହିଛି। ଗାଁରେ ଦୁଇଟି ନଳକୂଅ ଅଛି ସତ, କିନ୍ତୁ ଗୋଟିଏ ଅଚଳ ହୋଇପଡ଼ିଥିବା ବେଳେ ଅନ୍ୟଟି ଉପରେ ନିର୍ଭର କରୁଛନ୍ତି ଗ୍ରାମବାସୀ। ସମସ୍ୟା ନେଇ ବାରମ୍ବାର ପ୍ରଶାସନ, ସରପଞ୍ଚ ଓ ୱାର୍ଡ ମେମ୍ବରକୁ ଅବଗତ କରାଇଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଅନ୍ୟପଟେ ଖୁବ୍ ଶୀଘ୍ର ଗ୍ରାମବାସୀ ପାନୀୟ ଜଳ ସୁବିଧା ପାଇପାରିବେ ବୋଲି କହିଛନ୍ତି ବିଡିଓ।
ସକାଳୁ 4 ବଜେ ସମସ୍ତେ ଲାଇନ୍ ଲାଗୁଛନ୍। ଲାଇନ୍ ଲାଗିକରି ଝଗଡ଼ା ପାତି ବି ହେଇଯାଉଛେ ସମସ୍ତେ। ଫିର୍ ଗୋଟେ ବୋରିଂରେ ବହୁତ ଗୁଡ଼େ ଅସୁବିଧା ହଉଛେ ସାର୍। ଆମେ ଚାହୁଁଛୁ କି ଇନ ଆମକୁ ଆଉ ଗୋଟେ ଦୁଇଟା ନଳକୂଅ ହେବାର କଥା। ତାର ପ୍ଲସ୍ ପାଣି ସୁବିଧା ଯେନ୍ଟା ଟ୍ୟାପ୍ଟା, ଯେନ୍ଟା ଆମର ଗାଁର ଟ୍ୟାପ୍ ପାଣିଟା ବି ନାଇଁ ହେବାର। ଯେନ୍ଟା ଟାଙ୍କି ଅଛେ, ବଟ୍ ପାଣି ଆମକୁ ସପ୍ଲାଏ ନାଇଁ ହେବାର। ତାର ପ୍ଲସ୍ ଇନ ଗାଧବାର୍ ଲାଗି ବି ପୋଖରୀଟେ ବି ନାଇଁନ।
ଅଭିଯୋଗ ତ ଆପଣମାନଙ୍କଠାରୁ ମୁଁ ପାଇଲି, ଆଉ ଆମେ ତଦନ୍ତ କରିବୁ। ଆଉ ଯଦି ସତ୍ୟ ସେଠି ଯଦି ନଳକୂଆ ନାହିଁ ତାହେଲେ ତାର ବ୍ୟବସ୍ଥା କରିବୁ, ଆଉ ୱାଟର ସପ୍ଲାଏ ଆମେ ଅତି ଶୀଘ୍ର କରିବୁ। ମୁଁ ଯାହା ଜାଣିଛି, ସେଠି ଗୋଟେ ଆମର ଓଭର ଟ୍ୟାଙ୍କ ଅଛି, ଆଉ ସେଠି କୂଅରେ କମ୍ ପାଣି ବାହାରୁଛି। ଆଉ ଗୋଟେ କୂଅର ପ୍ରପୋଜାଲ୍ ଦିଆହେଇଛି, ସେଟା ବି ଆପ୍ରୁଭ୍ ହେଇଗଲାଣି। ଆଉ ସେଟା ଫୁଲ୍ ଫ୍ଲେଜ୍ କରିକି ଆମେ ଲୋକଙ୍କୁ ଇମିଡ଼ିଏଟଲି ସପ୍ଲାଏ ୱାଟରଟା ଆମେ ପ୍ରୋଭାଇଡ଼ କରିବୁ।
ସକାଳ ପାଇଲେ ପାଣି ଚିନ୍ତା। ପାଣି ଟିକକ ପାଇଁ ହନ୍ତସନ୍ତ ହେଉଛନ୍ତି ବଡ଼ସାଇମରାର ଟୁଙ୍ଗିପଡ଼ା ଗ୍ରାମବାସୀ। ବାରମ୍ବାର ପ୍ରଶାସନକୁ ଅଭିଯୋଗ କଲେ ମଧ୍ୟ ଏମାନଙ୍କର ପାଣିର ସମସ୍ୟା କେବେ ଦୂର ହୋଇପାରୁନାହିଁ। ଏବେ ଦେଖିବାକୁ ବାକି ରହିଲା କେବେ ଏ ଗାଁର ପାଣି ସମସ୍ୟାର ସମାଧାନ ହେଉଛି। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।